ନାଇଁ, ସେଇଟା ଆକ୍ଚୁଆଲି PRP sir ମୋତେ ଡାକିକିନା ଏଇଟା କହିଥିଲେ, ଆପଣ ଏମିତି ରଖିବେ, ଏମିତି କରିବେ। ମେକଅପ୍ ଆର୍ଟିଷ୍ଟ ମୋତେ ହେଲ୍ପ କରିଥିଲେ ଯେ ଆଉ ମୋର ବି ଏଇଟା ପ୍ରଥମ ପିକ୍ଚର, ନୂଆ ପୁରା ଏ ଲାଇନ୍ରେ ମୁଁ। ତେଣୁ ମୁଁ ଆଗରୁ ଛୋଟ ମୋଟ ମାନେ ସର୍ଟ ମୁଭିରେ କାମ କରିଛି। ତାପରେ ଏଇଟା ମୋତେ ବଡ଼ ଅପରଚ୍ୟୁନିଟି ମିଳିଲା PRP ସାର୍ଙ୍କ ସହିତ କରିବା ପାଇଁ। ଜୟ ଜଗନ୍ନାଥ। ମୋର ଏଇଟା ପ୍ରଥମ ଡେବ୍ୟୁ ପିକ୍ଚର ଆଉ ମୁଁ ଆ ଦେହରେ ଖଳନାୟିକା ଭୂମିକା କରିଛି। ମୋର ପ୍ରଥମ ମୁଭିଟା ଏଇଟା। ଆଉ ମୁଁ ଚାହିଁବି ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆମକୁ ମିଳୁ। ଏ ମୁଭିଟା ତ ବହୁତ ବଢ଼ିଆ ହେଇଛି। ମୁଁ ନିଜର ପିକ୍ଚର ବୋଲି କହୁନି, ମୁଁ ଦେଖିଛି ରିଭ୍ୟୁରେ, ବହୁତ ଭଲ ଲାଗିବ। ସମସ୍ତେ ବହୁତ କଷ୍ଟ କରିଛୁ ଆଉ ସମସ୍ତମାନଙ୍କୁ ମୋର ମାନେ ମନରୁ ଇଏ ଯେ ଆପଣ ଆସି ଦେଖନ୍ତୁ ଆଉ ନିଜର ରିଭ୍ୟୁ ଦିଅନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କ ପିକ୍ଚରଟା। ନାଇଁ, ସେଇଟା ଆକ୍ଚୁଆଲି PRP sir ମୋତେ ଡାକିକିନା ଏଇଟା କହିଥିଲେ, ଆପଣ ଏମିତି ରଖିବେ, ଏମିତି କରିବେ। ମେକଅପ୍ ଆର୍ଟିଷ୍ଟ ମୋତେ ହେଲ୍ପ କରିଥିଲେ ଯେ ଆଉ ମୋର ବି ଏଇଟା ପ୍ରଥମ ପିକ୍ଚର, ନୂଆ ପୁରା ଏ ଲାଇନ୍ରେ ମୁଁ। ତେଣୁ ମୁଁ ଆଗରୁ ଛୋଟ ମୋଟ ମାନେ ସର୍ଟ ମୁଭିରେ କାମ କରିଛି। ତାପରେ ଏଇଟା ମୋତେ ବଡ଼ ଅପରଚ୍ୟୁନିଟି ମିଳିଲା PRP ସାର୍ଙ୍କ ସହିତ କରିବା ପାଇଁ। ଆଉ ମୁଁ ଉପରେ 100% ଦେବା ପାଇଁ ଚେଷ୍ଟା କରିଛି। ଆଉ ବାକି ଆପଣ ଦର୍ଶକମାନେ ସମସ୍ତେ ଆଉ ଆପଣମାନେ ଯାହା କରିବେ, ଭାଇ ଭଉଣୀର ହିଁ କାହାଣୀ ଅଛି। ଆଉ ଆପଣ ବାକି ହଲ୍ରେ ଯାଇ ଦେଖିଲେ ଆପଣମାନେ ଜାଣିପାରିବେ। ତାର ଖଳନାୟକ ଅଛି, ଖଳନାୟକର କାମ ଯାହା, ମୁଁ ସେ ଖଳନାୟକ କାମଟା କରିଛି।